ଆଜି ପବିତ୍ର ଉତ୍କଳ ଦିବସ। ଆଜିର ଦିନଟି ସମଗ୍ର ଓଡ଼ିଶା ତଥା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ, ଗୌରବ ତଥା ଐତିହାସିକ ଦିନ। ଏହି ଅବସରରେ କାକଟପୁର ସାମ୍ବାଦିକ ସଂଘ ପକ୍ଷରୁ କାକଟପୁର ମୋତି କଲ୍ୟାଣ ମଣ୍ଡପ ପରିସରରେ ଉତ୍କଳ ଦିବସ ପାଳନ କରାଯାଇଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ପୁଷ୍ପ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମୋ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଆଜି ଉତ୍କଳ ଦିବସ ପାଳନ ଅବସରରେ ଆମ ଜାତି, ଆମ ଭାଷାର ମହାନତା ବିଷୟରେ ଆଲୋଚନା କରିବା ସହିତ ଓଡ଼ିଶାର ମହାନ ପୁରୁଷ ଅମର ଆତ୍ମା ବିଷୟରେ ଆଲୋଚନା କରିବା ସହିତ ଓଡ଼ିଆ ଲେଖନ, ଓଡ଼ିଆ ଭାଷା ସାହିତ୍ୟର ମହାନତା ବିଷୟରେ ଆଲୋଚନା କରିଥିଲେ।
ପବିତ୍ର ଦିବସରେ ମୁଁ ଏତିକି କହିବି, ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୋର ଅନ୍ତରର କୃତଜ୍ଞତା ଜଣାଉଛି ଏବଂ ଏଇ ଭାଇମାନଙ୍କ ଜରିଆରେ, ଏଇ ସାମ୍ବାଦିକ ଭାଇମାନଙ୍କ ଜରିଆରେ ମୁଁ ଓଡ଼ିଶା ପ୍ରଦେଶକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦେଖ, ଆମେ ହେଉଛେ ଓଡ଼ିଆ ଜାତି, ଆମେ ଓଡ଼ିଶାବାସୀ। ଏଇ ଓଡ଼ିଶା ଭିତରେ ମନ୍ଦିର ମାଳିନୀ ଠାରୁ ଆରମ୍ଭ କରି ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ ଅଛନ୍ତି। ଆମର ଏଇ ଓଡ଼ିଆ ବା ଓଡ଼ିଶା ଦେଶକୁ, ଓଡ଼ିଶା ପ୍ରଦେଶରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ଆମେ ଓଡ଼ିଆ ଭାଷା ପ୍ରତି ସଚେତନ କରାଇବା, ଏହା ମୋର ଆଜି ଦିନରେ ବାର୍ତ୍ତା।
ଖଣ୍ଡ ବିଖଣ୍ଡିତ ଉତ୍କଳ ପ୍ରଦେଶକୁ ଏକତ୍ର କରିବାରେ ଯେଉଁ ମହାପୁରୁଷମାନେ ଅକ୍ଳାନ୍ତ ପରିଶ୍ରମ କରି ଉତ୍କଳ ପ୍ରଦେଶକୁ ଏକତ୍ର କରିଥିଲେ, ତାଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ତାଙ୍କର ତ୍ୟାଗ, ଆଦର୍ଶ ଆଉ ସାଧନା ବଳରେ 1936 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ଏହି ସଭାରେ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର, ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର ନାୟକ, ରେଡ଼ିଓ ନମସ୍କାରର ପ୍ରତିଷ୍ଠାତା ଏନ୍ ଏ ଶାହା ଅନସାରୀ, ଅବସରପ୍ରାପ୍ତ ଶିକ୍ଷକ ରମେଶ ବିଶ୍ୱାଳ, ସ୍ୱପ୍ନେଶ୍ୱର ସାହୁ, ପୂର୍ବତନ ସରପଞ୍ଚ ଯୁଗଳ କିଶୋର ରାଉତଙ୍କ ସହ ମୁଖ୍ୟ ବକ୍ତା ଶେଖ ଫଜୁଲ ରେହମାନ ସଭା ପରିଚାଳନା କରିଥିଲେ। ଉତ୍କଳର ଐତିହ୍ୟ, ନୌବାଣିଜ୍ୟ ଓ ସଂସ୍କୃତିକୁ ଚିରସ୍ମରଣୀୟ ରଖିବା ସହିତ ଓଡ଼ିଶାବାସୀଙ୍କ ମଧ୍ୟରେ ଏକତା ବଜାୟ ରଖିବା ପାଇଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଶେଷରେ କାକଟପୁର ସାମ୍ବାଦିକ ସଂଘର ଉପସଭାପତି ଆଶିଷ ମିଶ୍ର ଧନ୍ୟବାଦ ଜଣାଇ ସଭା କାର୍ଯ୍ୟ ପରିସମାପ୍ତି କରିଥିଲେ।
ପାତ୍ର, ମୁଁ ସ୍ୱାଧୀନତା ସଂଗ୍ରାମୀ। ଜୀବନ ସାରା ସଂଗ୍ରାମ ଭିତରେ ରହିଛି। ସେଥିପାଇଁ ମୋ ଜୀବନୀ ବହିରେ ଲେଖିଛି, ସଂଗ୍ରାମ ହିଁ ଜୀବନ। ଜୀବନ ଅଛି ତ ସଂଗ୍ରାମ ଅଛି, ସଂଗ୍ରାମ ନାହିଁ ତ ଜୀବନ ନାହିଁ। ତେଣୁ ବର୍ତ୍ତମାନ ଆମେ ଏଇ ଓଡ଼ିଶା ପାଇଁ, ନୂତନ ଓଡ଼ିଶା ପାଇଁକି ବହୁ ସଂଗ୍ରାମ ଆମ ପୂର୍ବପୁରୁଷମାନେ କରିଛନ୍ତି ଏବଂ ସେମାନଙ୍କର ସଂଗ୍ରାମ ତ୍ୟାଗର ଫଳ ଆଜି ଆମେ ଭୋଗ କରୁଛୁ। ନୂତନ ଓଡ଼ିଶା ପାଇଛେ। ବିଚ୍ଛିନ୍ନାଞ୍ଚଳରେ ଥିଲା ଓଡ଼ିଶା ଅଞ୍ଚଳକୁ ଏକତ୍ର କରି ନୂତନ ଓଡ଼ିଶା ଗଠନ କରିଛନ୍ତି। ଆଜି ସେଇ ଦିବସ। ସେଇ ଦିବସରେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆଜି ମୋତେ ମୋ ବନ୍ଧୁମାନେ ମୋତେ ଏ ଉତ୍ସବ ଯୋଗ ଦେବା ପାଇଁ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସେମାନଙ୍କୁ ଆଶୀର୍ବାଦ କରୁଛି। ସେମାନେ ଓଡ଼ିଆ ପୁଅ ହିସାବରେ ଓଡ଼ିଆର ଗର୍ବକୁ ରକ୍ଷା କରି ସେମାନେ ଉଦ୍ୟମ କରିବେ, ତାମାନଙ୍କୁ ଆଶୀର୍ବାଦ ଦେଉଛି। ଏହା ହିଁ ମୋର ସମର୍ଥନ।
ଓଡ଼ିଆ ଭାଷାର ଅସ୍ମିତାର ଦିନ ଉତ୍କଳ ଦିବସ ଅବସରରେ କାକଟପୁର ସାମ୍ବାଦିକ ସଂଘ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା, ବହୁତ ଖୁସି ଲାଗିଲା। ବିଭିନ୍ନ ଶ୍ରେଣୀ, ବିଭିନ୍ନ ବର୍ଗର ଲୋକ ଥିଲେ, ବିଭିନ୍ନ ବୟସର ଲୋକ ଥିଲେ। ଭାବର ଆଦାନ ପ୍ରଦାନ ହେଲା ଏବଂ ମୁଖ୍ୟତଃ ଆମେ ଓଡ଼ିଆ କେମିତି ସବୁଠୁ ବଢ଼ିଆ ହେବା, ଆମ ଭାଷା ଓଡ଼ିଆକୁ କେମିତି ଆଗେଇବା, ଆଗାମୀ ପିଢ଼ି ପାଇଁ ଓଡ଼ିଆ ଭାଷାକୁ କେମିତି ଆଗଭର କରିବା ଏବଂ ଆଗାମୀ ପିଢ଼ି କେମିତି ଓଡ଼ିଆ ଭାଷାକୁ ଭଲ ପାଇବେ, ଜଣେ ଭଲ ଓଡ଼ିଆ ହେବେ, ଏହା ହିଁ ଉଦ୍ଦେଶ୍ୟ ଥିଲା ଆଜି ଦିନର ଏ କାର୍ଯ୍ୟକ୍ରମର। ଏବଂ ମୁଁ ଆଶା କରୁଛି ସାମ୍ବାଦିକ ବନ୍ଧୁମାନେ ପ୍ରଥମ ଥର ପାଇଁ ଏଭଳି ଏକ ଅଧୁନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଏମିତି ବଢ଼ୁ। ଆଜି କେବଳ ଗୋଟିଏ ଦିନ ନୁହଁ, 365 ଦିନ ଆମେ ଏହି ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ରଖିବା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଆମର ଉତ୍କଳୀୟ କଳା ପରମ୍ପରାକୁ ଆହୁରି ଲୋକାଭିମୁଖୀ କରେଇବା, ପରିଚିତ କରେଇବା ଏବଂ ଆମ ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଏସବୁକୁ ପହଞ୍ଚେଇବା। ମୁଁ ଆଶା କରୁଛି ନିଶ୍ଚିତ ଆମେ ଏହି ଅଭିଯାନରେ ସଫଳ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।